ଦବ।
ଆହା,
ତା ସଙ୍ଗେ ବାନ୍ଧିଲେ ଭାବ।
ତା ସଙ୍ଗେ ନ କଲେ ଭାବ, ଜୀବନେ କି ଅବା ଲାଭ?
ଜୀବନେ କି ଅବା ଲାଭ?
ଆହା,
ତା ସାଙ୍ଗ ନ କଲେ ଭାବ, ଜୀବନେ କି ଅବା ଲାଭ? ଜୀବନେ କି ଅବା ଲାଭ?
ଏ ଜୀବନ ସିନା ଭାବର ଯମୁନା।
ଆହା, ଏ ଜୀବନ ସିନା ଭାବର ଯମୁନା।
ଆହା, ଏ ଜୀବନ ସିନା ଭାବର ଯମୁନା,
ଏ ଜୀବନ ସିନା ଭାବର ଯମୁନା।
ଭାବେ ବନ୍ଧା ପଡ଼ିବ ରେ।
ଅଭାବେ ବନ୍ଧା ପଡ଼ିବ, ଅଭାବେ ବନ୍ଧା ପଡ଼ିବ ରେ, ଅଭାବେ ବନ୍ଧା ପଡ଼ିବ।
ଆହା, ଆହା, ସେ ପରା ଯଶୋଦା ଧନ,
ଆହା, ସେ ପରା ଯଶୋଦା ଧନ।
ଏବେ ସେ ପରା ଯଶୋଦା ଧନ।
ଆହା, ସେ ପରା ଯଶୋଦା ଧନ।
ଆହା, ନୀଳ ମାଧବ ପ୍ରେମ ଯାଦବ ଭକ୍ତି ବାନ୍ଧବ,
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ।
ସେଦିନ ଯେତେବେଳେ ବାପା ଭଗବାନ କୃଷ୍ଣ ସହଦେବଙ୍କର କଥୋପକଥନ ବେଳେ ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ।
ହେ ହେ। ହେଲା ହେଲା।
ରାତ୍ରଟି ଯେତେବେଳେ ବାପା ବଢିଲା, ସମସ୍ତଙ୍କୁ ନିଦ ଅଛି, ଏମିତି କେତେ ଜଣ ଶୁଅନ୍ତି ନାହିଁ, ଆଜି ଜଣେ ଶୋଉନି, ସେ ଜଣଙ୍କ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ଆଖିରେ ନିଦ ନାହିଁ।
ବେଶ। ଦୁର୍ଯ୍ୟୋଧନ। ନାଇଁ ନାଇଁ।
ଦୁର୍ଯ୍ୟୋଧନ ଶୟନ କକ୍ଷରୁ ଉଠି ଗୁରୁଦ୍ରୋଣଙ୍କ ନିକଟରେ ପହଞ୍ଚିଲେ।
ଏ।
କହିଲେ, ହେ ଗୁରୁଦେବ, କି ଦୋଷ କଲି, କି ଅପରାଧ କଲି, କି ଦଣ୍ଡନୀୟ କାର୍ଯ୍ୟ ମୁଁ କଲି ଯେ ଆଜି ଆପଣ ମୋର ବଂଶକୁ ତଳି ତଳାନ୍ତ କରି ପକାଇଲେ?
ହେ ହେ। କରି ପକାଉଛନ୍ତି।
ଯଦି ଆପଣଙ୍କ ମନରେ ଗୁରୁଦେବ ଏତେ କଥା ଥିଲା, ଆଗରୁ କାହିଁକି କହିଲେନି?
ବାବା।
ମୁଁ ଜାଣିଥିଲେ ହୁଏତ କିଛି ସାବଧାନତା ଅବଲମ୍ବନ କରିଥାନ୍ତି।
କାଇଁ କହିଲେ? ଅବଲମ୍ବନ କରିଥାନ୍ତି।
ଏ କଥା ଶୁଣି ଦୁଃଖର ସହିତ ଦୁର୍ଯ୍ୟୋଧନ ନୟନରୁ ଦୁଇ ବୁନ୍ଦା ଲୋତକବାରି ଗଡ଼େଇ ଦଉଛନ୍ତି।
କହିଲେ,
କହିଲେ, ଯଦି ଏହା ଥିଲା ହେ ଗୁରୁ ତୁମ୍ଭ ମନେ, ଜାଣିଥିଲେ ଥାନ୍ତି।
ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଏବେ ମୁଁ ଜାଣୁଛି ପାଣ୍ଡବ
ମାନଙ୍କ ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ।
ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନେ। ଏବେ
କୁହ ସତ୍ୟ, ଏବେ କୁହ ସତ୍ୟ।
ଆହା, କି ଦୋଷେ ମୋ ବଂଶ।
ଏବେ କୁହ ସତ୍ୟ, ଏବେ କୁହ ସତ୍ୟ, କି ଦୋଷେ ମୋ ବଂଶ କଲା।
ନୟନରୁ ଦୁଇ ବୁନ୍ଦା ଲୋତକବାରି ଗଡ଼େଇ ଦେଇ ସେଦିନ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କହିଲେ,
ହଁ ହଁ।
ହେ ଗୁରୁଦେବ, ଯଦି ଆପଣଙ୍କ ମନରେ ଏତେ ଛନ୍ଦ ମାୟା କପଟ ମୋ ପାଇଁ ସାଇତି ରଖିଥିଲେ, ଆଗରୁ ମତେ କାହିଁକି କହିଲେନି?
ବେଶ। ହେଲା ହେଲା।
ହୁଏତ ଜାଣିଥିଲେ ମୁଁ ଆପଣଙ୍କ ଉପରେ ଆଶା ଭରସା ତୁଟେଇ ଅନ୍ୟ କାହା ଉପରେ ଆଶା ଭରସା କରିପାରିଥାନ୍ତି।
କରିଥାନ୍ତି। କରିଥାନ୍ତି। ପାଳିଆ ଭାଇଙ୍କର ହସ ହସ ମୁହଁ ଏବଂ ଗଦଗଦ କଣ୍ଠରେ ମୁଗ୍ଧ ହୋଇ 101 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଆଲୋକ ଭାଇ ମହୋଦୟ। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହସ ହସ ମୁହଁ, ଗଦଗଦ।
ହଁ, ଗୋଟେ ଭଜନଟେ ଗାଇବ ଭାଇ, ଭଲ ଭଜନଟେ।
କି ସାହିତ୍ୟ କିରେ, ଗଦଗଦ ମୁହଁ। ହଉ, ଜଗନ୍ନାଥ ମହାପ୍ରଭୁ ପାଳିଆ ଭାଇଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ଆଲୋକ ଭାଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜଗନ୍ନାଥ ମଙ୍ଗଳ କରି ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍ତୁ, ଅନୁଷ୍ଠାନକୁ ମଙ୍ଗଳ କରନ୍ତୁ, ସର୍ବେ ବହୁତ ଆନନ୍ଦିତ କରନ୍ତୁ। ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ପାଖରେ କଟୁକ୍ତି ଯେତେବେଳେ କହିସାରିଲେ, କହିଲେ, ଯଦି ଆପଣଙ୍କ ମନରେ ପାଣ୍ଡବ ମାନଙ୍କ ପାଇଁ ଭଲ ପାଇବା ଥିଲା, ମତେ କହିଦେଇଥିଲେ, ଆପଣଙ୍କ ଉପରୁ ଆଶା ତୁଟେଇ ମୁଁ ଅନ୍ୟ କାହା ଉପରେ ଆଶା କରିପାରିଥାନ୍ତି।
ହେଲା। ବେଶ।
ହେଲେ ଏବେ ମୁଁ ଜାଣିବାକୁ ପାଉଛି ପାଣ୍ଡବ ମାନଙ୍କ ପାଇଁ ତମ ମନରୁ ସ୍ନେହ ଶ୍ରଦ୍ଧା ସହାନୁଭୂତି ଯାଇନାହିଁ।
ହଁ।
କ୍ରୋଧର ସହିତ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଗୁରୁଦ୍ରୋଣ।
କ୍ରୋଧର ସହିତ ଆଜି ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଦୁର୍ଯ୍ୟୋଧନ, ତୁ କାହାକୁ ଏତେ ବଡ ବଡ କଥା କହୁଛୁ, ତୁ ଜାଣିପାରୁଛୁ ନା?
ଜାଣିଛୁ?
କଲେ କୋପ କଲେ ମହି ଜହରେ ଉଠାଇ ମେରୁ ହୁଏ।
ଆରେ ମେରୁ ହୁଏ ଥର ହର, ଆରେ ମେରୁ ହୁଏ ଥର ହର, ଆରେ ମେରୁ ହୁଏ ଥର ହର।
ରାଣ ଦେଲେ ଜନ୍ତୁ ପ୍ରତି ଭୟ କରେ ଆଉ ମାନେ
କେତେ ଥର ଆରେ ଆଉ ମାନେ କେତେ ଥର, ଆରେ ଭଲା ଆଉ ମାନେ କେତେ ଥର, ଆହା ଆଉ ମାନେ କେତେ ଥର, ଆଉ ମାନେ କେତେ ଥର, ଆରେ ଭଲା ଆଉ ମାନେ କେତେ ଥର।
କହିଲେ ରାଣ ଦେଲେ ଥରକିଆ ଜନ୍ତୁ ପ୍ରତି ଯମ ଯିଏ କି ଭୟ କରେ। ଦୁର୍ଯ୍ୟୋଧନ, ତୁ ତା ଆଗରେ ଏତେ ବଡ କଥା କହିଲୁ। କହିଲେ ଆଚାର୍ଯ୍ୟ ଭଣି ବାଣୀ ବୀରମଣି ଅଗ୍ରଣୀ
ଆଚାର୍ଯ୍ୟ ଭଣି ବାଣୀ ବୀରମଣି ଅଗ୍ରଣୀ।
ଏବେ ଅଟନ୍ତି ଗୁରୁ ପରଶୁବାଣୀ।
ଅଟନ୍ତି ଗୁରୁ ପରଶୁବାଣୀ।
ତାହା ଜାଣି ଦ୍ରୁପଦେ ଟାଣି ବଲିହାରୀ।
ଜାଣି ଦ୍ରୁପଦେ ଟାଣି
ଏବେ ଜାଣି ରହୁ କି ବୀରମଣି ଏ ନିନ୍ଦାବାଣୀ। ଶୁଣି ମୋ ଭୂତ ହୁଏ ଆହା ଚକ୍ର ବ୍ୟୂହ କ୍ଷଣି ପ୍ରତିବି ଗୁରୁମଣି। ଏବେ ପାଞ୍ଚ ପାଣ୍ଡବେ ରଣେ ହାଣି। କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ତୁ ଦୁର୍ଯ୍ୟୋଧନ ଜାଣି।
ହେଲା ହେଲା।